ଓଭର। ଦେଖ, କାଲି ଆମେ ଭଗ୍ନାଂଶ କଥା ମୁଁ ତମକୁ କହିଥିଲି। ଭଗ୍ନାଂଶ ଚିହ୍ନିବ କେମିତି ନା ତାର ଗୋଟେ ଲବ ଥିବ, ତାର ଗୋଟେ ହର ଥିବ। ଆଚ୍ଛା, ଏଠି ଆଜି ଆମେ ଅଭ୍ୟାସ ପାଠ 7 କଟା କରିବା। ଅଭ୍ୟାସ ପାଠ 7 କ। 1 ନମ୍ବରରେ ଦେଇଛି ଆଚ୍ଛା, ତମେ ସବୁ ଦେଖିପାରୁଛ କି ନାଇଁ ଲେଖା?
ଆଜ୍ଞା ଭାଇ, ଦେଖିପାରୁଛି।
କଣ ଲେଖା ହେଇଛି ଟିକେ କହିଲ ଜଣେ, ଉପରୁ ପଢ।
ଡେଟ୍ 8/10/21, କ୍ଲାସ ବି ମ୍ୟାଥ, ଅଭ୍ୟାସ ପାଠ 7 କ 1 ନମ୍ବର।
ବାସ୍ ବାସ୍, ତାହେଲେ ଠିକ ଅଛି, ପୁରା ଦେଖାଯାଉଛି କ୍ଲିୟର?
ଭାଇ।
ହଁ, ଆଚ୍ଛା, ଏଠି ଦିଆହେଇଛି କେଉଁ ଗୁଡ଼ିକ ଭଗ୍ନାଂଶ ଚିହ୍ନ। ଦେଖ, 1.4 ଏଟା ଦଶମିକ ସଂଖ୍ୟା, ଇଏ ଭଗ୍ନାଂଶ ନୁହଁ। ତେଣୁ ଭଗ୍ନାଂଶରେ କୋଉ କୋଉଟା ଭଗ୍ନାଂଶ ଗୁଡ଼ିକ ହେଲା? କିଏ କିଏ ଭଗ୍ନାଂଶ ଦେଖ, ଭଗ୍ନାଂଶ ଗୁଡ଼ିକ ହେଲା ଦେଖ, ଗୋଟେ 3 ବିଭକ୍ତ 4, ଆଚ୍ଛା, ଆଉ ଗୋଟେ 7 ବିଭକ୍ତ 8। କାରଣ ତାର ଲବ ଥିବ, ହର ଥିବ, ସେଇଥିରୁ ଜାଣିବ ଏଇଟା ଭଗ୍ନାଂଶ ବୋଲି। 3.4 ବିଭକ୍ତ 5, ତାପରେ 6ଟା ପୂର୍ଣ୍ଣ ସଂଖ୍ୟା, 10.5ଟା ଦଶମିକ ସଂଖ୍ୟା। ତାପରେ ଆଉ ଗୋଟେ ଅଛି 2.2 ବିଭକ୍ତ 3, ଇଏ ବି ଗୋଟେ ଭଗ୍ନାଂଶ। ଆଉ ଗୋଟେ ଅଛି 15 ବିଭକ୍ତ 29, 15 ବିଭକ୍ତ 29 ହେଲା। ଏତିକିଟି ହେଲା ଭଗ୍ନାଂଶ। 1 ନମ୍ବର ଗଲା। ବର୍ତ୍ତମାନ 2 ନମ୍ବର ଦେଖ, ଭଗ୍ନାଂଶ ଲବ ହର ଚିହ୍ନ। 7 ବିଭକ୍ତ 9ରେ, 7 ବିଭକ୍ତ 9ରେ ଲବ 7, ଲବ ହେଲା 7, ହର ହେଲା 9, ହର 9। ସେଇଭଳି 13 ବିଭକ୍ତ 18ରେ, 13 ବିଭକ୍ତ 18ରେ ଲବ 13, ଲବ ହେଲା 13, ହର ହେଲା 18, ହର 18। ସେଭଳି 17 ବିଭକ୍ତ 29ରେ, 17 ବିଭକ୍ତ 29ରେ ଲବ ହେଲା 17, ଲବ ହେଲା 17, ହର ହେଲା 29, ହର 29। ସେଭଳି 3 ବିଭକ୍ତ 4ରେ, 3 ବିଭକ୍ତ 4ରେ ଲବ ହେଲା 3, ହର ହେଲା 4। ଜାଣିହେଲା? 2 ନମ୍ବର, 2 ନମ୍ବର ଦେଖିପାରିଲ ତ?
ଆଜ୍ଞା ଭାଇ।
ବର୍ତ୍ତମାନ ଦେଖ, ମ୍ୟୁଟ୍ କରିଦିଅ। ତାପରେ ଆମେ ଆସିବା 3 ନମ୍ବରକୁ। 3 ନମ୍ବର ଦେଇଛି କିଏ ପ୍ରକୃତ ଭଗ୍ନାଂଶ, କିଏ ଅପ୍ରକୃତ ଭଗ୍ନାଂଶ, କିଏ ମିଶ୍ର ଭଗ୍ନାଂଶ ଚିହ୍ନ। 3 ନମ୍ବର ମୁଁ କହିଥିଲି ନିୟମ, ପ୍ରକୃତ ଭଗ୍ନାଂଶରେ ଲବ ହବ ସାନ, ହର ହବ ବଡ। ତେବେ ଏଇ ଯୋଉ କେତେ ଗୁଡ଼ିଏ ଭଗ୍ନାଂଶ ଦିଆହେଇଛି, ଆମେ ତା ଭିତରୁ ପ୍ରକୃତ ଭଗ୍ନାଂଶ ଠହରେଇବା। ଆଗ ଲେଖ ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ ଗୁଡ଼ିକ ହେଲା କିଏ କିଏ ଦେଖ, ଯାହାର ଲବ ବଡ, 13 5ରେ ଲବଟା ବଡ ହେଇଯାଇଛି, ହବନି ପ୍ରକୃତ।
ଲବ ସାନ ହବା ଦରକାର, ଲବ ସାନ ହର ବଡ, ତାହେଲେ 8 ତ 15 ଗୋଟେ। ପ୍ରକୃତ ଅଂଶ ଭିତରେ 8 ତ 15 ଗୋଟେ, 13 ତ 21ରେ 13 ଗୋଟେ, 13ଟା ସାନ ଅଛି, ତେଣୁ ଇଏ ହବ। ତାପରେ 24 ତ 27 ଟା ଲବଟା ବଡ ହେଇଗଲା, ହବନି। 3.2 7 ଟା ମିଶ୍ର ଭଗ୍ନାଂଶ। ତାପରେ 5 ତ 23, 5 ତ 23। ତେଣୁ ପ୍ରକୃତ ଭଗ୍ନାଂଶ ଏଇଟା। ବର୍ତ୍ତମାନ ଅପ୍ରକୃତ ଲବ ବଡ ହର ସାନ। ଅପ୍ରକୃତ ଭଗ୍ନାଂଶରେ ଲବ ବଡ ହର ସାନ ହବ। ଅପ୍ରକୃତ ଭଗ୍ନାଂଶ, ଭଗ୍ନାଂଶ ଗୁଡ଼ିକ ହେଲା କିଏ କିଏ ଦେଖ। ଅପ୍ରକୃତ ଭଗ୍ନାଂଶ ଗୁଡ଼ିକରେ ହେଲା ଲବଟା ବଡ ହବ, ତେଣୁ 13 ବିଭକ୍ତ 5। ତାପରେ 24 ତ 27, 24 ବିଭକ୍ତ 27 ନ 7, 24 ତ 7। ତାପରେ ନା ନାଇଁ, ମିଶ୍ର ଭଗ୍ନାଂଶରେ ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ପ୍ରକୃତ ଭଗ୍ନାଂଶ ମିଶିକି ଥିବ। ବର୍ତ୍ତମାନ ଲେଖିବା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ଗୁଡ଼ିକ ହେଲା ମିଶ୍ର ଭଗ୍ନାଂଶ କିଏ କିଏ ହେଲା ଦେଖ। ଗୋଟିଏ ମାତ୍ର ମିଶ୍ର ଭଗ୍ନାଂଶ ଅଛି 3.2 ବିଭକ୍ତ 7, 3.2 ବିଭକ୍ତ 7 ହେଲା। 3 ନମ୍ବର ସରିଗଲା। 4 ନମ୍ବର, ବର୍ତ୍ତମାନ 4 ନମ୍ବର କରିବା। 4 ନମ୍ବର, ଭଗ୍ନାଂଶ ଲଘିଷ୍ଠ ଆକାରରେ ପରିଣତ କର। ଦେଖ, ତାର ଗୋଟେ ନିୟମ ମୁଁ ଲେଖି ଦଉଛି। ଭଗ୍ନାଂଶକୁ ଲଘିଷ୍ଠ କରିବା ପାଇଁ, ଭଗ୍ନାଂଶକୁ ଲଘିଷ୍ଠ ଆକାର ଲଘିଷ୍ଠ କରିବା ପାଇଁ ଭଗ୍ନାଂଶର ଉଭୟ ଲବ ହରର, ଉଭୟ ଲବ ଓ ହରର ଗସାଗୁ ଦ୍ୱାରା ଭାଗ କରାଯାଏ। ଗସାଗୁ ଦ୍ୱାରା ଭାଗ କରାଯାଏ, ଦ୍ୱାରା ଉଭୟ ଦ୍ୱାରା ଲବ ଓ ହରକୁ ଭାଗ କରାଯାଏ। ଲବ ଓ ହରକୁ ଭାଗ କରାଯାଏ। ହେଲା, ତେଣୁ ଆମେ ବର୍ତ୍ତମାନ ସେଇ କଥାଟା କରିବା। ତାହେଲେ ଆଗ ଠରେଇବା ଲବ କିଏ ହର କିଏ, ତାପରେ ସେମାନଙ୍କର ଗସାଗୁ କେତେ, ଗସାଗୁ ଦ୍ୱାରା ଆମେ ଲବକୁ ହରିବା ହରକୁ ହରିବା। ବର୍ତ୍ତମାନ ଦେଖ 4 ନମ୍ବରରେ ଦେଇଛି ଗୋଟେ ସଂଖ୍ୟା 6 ବିଭକ୍ତ 18, 6 ବିଭକ୍ତ 18। ଆଚ୍ଛା, ଏଇଠି ମତେ ବର୍ତ୍ତମାନ କୁହ, 6 ହେଲା ଲବ, 18 ହେଲା ହର, ଦେଖିପାରୁଛ କି ନାଇଁ? 6 ହେଲା ଲବ, 18 ହେଲା ହର, ଦେଖିପାରୁଛ?
ଆଜ୍ଞା ଭାଇ।
ଆରେ ଦେଖିପାରୁଛ କି ନାଇଁ?
ଭାଇ ଦେଖାଯାଉନି।
ଆଁ
ଭାଇ ଦେଖାଯାଉନି।
କୋଉଟା ଦେଖାଯାଉନି? ବ୍ଲାକବୋର୍ଡ?
ଭାଇ ନା, କିଛି ବି ଦେଖାଯାଉନି।
ମାନେ?
ଭାଇ ଦେଖାଯାଉଛି।
ଦେଖାଯାଉନି ତାହେଲେ କିଏ କହିଲା?
ପଦ୍ମା।
ତୁ ଅପଡେଟ କର ତୋ ଫୋନଟାକୁ।
ଭାଇ
ତୋ ନେଟୱାର୍କ ନେଟ୍ ନାହିଁ, ସେଇଟା ସମସ୍ୟା ହେଇଛି। ହଉ, ଆଉ ଅନ୍ୟମାନେ ଦେଖିପାରୁଛ ତ?
ଆଜ୍ଞା ଭାଇ।
ହଁ ଦେଖ, 6 ବିଭକ୍ତ 8ରେ ଲବ ହେଲା 6, ହର ହେଲା 18 ହେଲା।
ଭାଇ
ତେଣୁ 6 ଆଉ 18 ଗସାଗୁ କେତେ ଦେଖ, 6 ଆଉ 18 ର ଗସାଗୁ କେତେ ଦେଖ। ମୁଁ ରଫରେ ଇଆଡ଼େ କରିଦବ।
3 ପକେଇଲେ ହେଲା 2, 3 ପକେଇଲେ ହେଲା 6। ଆଗ 2 ପକା, 2 ପକେଇଲେ ହେଲା 3, 2 ପକେଇଲେ ହେଲା 9, ତାପରେ 3 ପକା, 3 କେ 3 ତିରି, ତାହେଲେ ଗସା ଗଲା 2 ତିରି 6। ଗସା କେତେ ହେଲା? ଗସା ଗଲା 6, ଗସା ଗଲା 2 ଗୁଣନ 3 ସମାନ 6। 8 ଏ 6 ଆଉ 18 ଗସା ଗଲା 6, ଏଇ 6 ଦ୍ୱାରା ଭାଗ କରିବ ହେଲା, ସମାନ 6 ହରଣ 6 ବିଭକ୍ତ 18 ହରଣ 6 ସମାନ 6 6 ହେଲା 1, 18 6। ତାହେଲେ 6 ବିଭକ୍ତ 18 ଲଘିଷ୍ଠ ରୂପ କେତେ? 1 ବିଭକ୍ତ 3 ହେଲା। ତେଣୁ ଉଭୟ ଲବ ଆଉ ହରର ତମେ ଗସ ବାହାର କରିବ, ଗସାଗୁ ଦ୍ୱାରା ଲବକୁ ହରିବ, ହରକୁ ହରିବ, ତାପରେ ଯୋଉଟା ଉତ୍ତର ହେଲା ସେଇଟା ହଉଛି ଲଘିଷ୍ଠ ରୂପ। ବର୍ତ୍ତମାନ ଆଉ ଗୋଟେ ନମ୍ବରକୁ ଆସିବା। ଆଚ୍ଛା, 6 ବିଭକ୍ତ 18, ତାପରେ ଆଉ ଗୋଟେ କରିବା। ଦେଇଛି 18 ବିଭକ୍ତ 35, 18 ବିଭକ୍ତ 35। ଇଏ ଲଘିଷ୍ଠ ଆକାର ହବନି, କାରଣ କଣ? 18 15 35 ର ଗସାଗୁ ହଉଛି 1, ଏଠି ନା 2ରେ ଛିଡ଼ିବ ନା 3ରେ ଛିଡ଼ିବ, କିଛି ହବନି। ଏଟା 18 35 ର ହବନି, ସେଇଆ ହିଁ ରହିବ, କାରଣ ତାର ଗସାଗୁ ହଉଛି 1। ଏଟା ମୌଳିକ ସଂଖ୍ୟା ପରସ୍ପର ହେଇଗଲେ, 18 ଆଉ 15 ପରସ୍ପର ମୌଳିକ ସଂଖ୍ୟା ଯେହେତୁ ହେଇଗଲେ, ନା 2ରେ ଛିଡ଼ିବ ନା 3ରେ ଛିଡ଼ିବ ନା 3 5ରେ ଛିଡ଼ିବ, କୌଣସିରେ ଏଟା ଛିଡ଼ିବେ। ତେଣୁ ପରସ୍ପର ମୌଳିକ ହେଇଗଲେ, ଆଉ ପରସ୍ପର ମୌଳିକ ସଂଖ୍ୟାର ଗସାଗୁ ହଉଛି 1, ଆଉ 1 ଦ୍ୱାରା ଭାଗ କଲେ ସେଇ ସଂଖ୍ୟା ହବ। ତେଣୁ ଏଟା ଲଘିଷ୍ଠ ଆକାର ହେଇପାରିବ ନାହିଁ। 20 ବିଭକ୍ତ 30, ବର୍ତ୍ତମାନ 20 ବିଭକ୍ତ 30 ର ଗସାଗୁ କେତେ ଦେଖିବା, ବାହାର କରିବା। 20 ବିଭକ୍ତ 30, 20 ବିଭକ୍ତ 30ରେ ବର୍ତ୍ତମାନ 20 ଆଉ 30 ର ଗସା ବାହାର କରିବା ହେଲା। 20 ଆଉ 30 ର ଗସା ବାହାର କର। ଏଠି ପକେଇଲା ଯେ 2, 2 ପକେଇଲା ହେଲା 10, 2 ପକେଇଲା ହେଲା 15, ତାପରେ ପୁଣି ପକେଇଲା 3 ହବନି, 5 ପଡିଲା, 5 ଦୁନେ 5 ତିରି, ତାହେଲେ ଗସାଗୁ ହେଲା, ଗସା ହେଲା 2 ଗୁଣନ 5, 2 ଗୁଣ 5 10, ତାହେଲେ ଗସା କେତେ ହେଲା? 10। ଏଇ ଗସାଗୁ 10 ଯୋଉ ହେଲା, ଆମେ 10 ଦ୍ୱାରା 20 କରିବା, 30 କରିବା, ତାମାନେ 20 ହରଣ 30, 20 ହରଣ 10 ବିଭକ୍ତ 30 ହରଣ 10, ଏଟା ହେଲା 2, ଏଟା ହେଲା 3। ତାହେଲେ 20 ବିଭକ୍ତ 30 ର ଲଘିଷ୍ଠ ରୂପ ହେଲା 2 ବିଭକ୍ତ 3 ହେଲା, 10 ଦ୍ୱାରା ଭାଗ କରାଯାଇଛି। ତେଣୁ ଗସାଗୁ ଦ୍ୱାରା ଉଭୟ ଲବ ଆଉ ହରର ଗସ ବାହାର କରିବ, ଗସାଗୁ ଦ୍ୱାରା ଲବ କରିବ, ହର କରିବ, ତାହେଲେ ଲଘିଷ୍ଠ ରୂପ ମିଳିବ। ଆଚ୍ଛା, ଆଉ ଗୋଟେ ହେଲା 18 ବିଭକ୍ତ 40 ହେଲା, 18 ବିଭକ୍ତ 40 କରିବା, 18 ବିଭକ୍ତ 40। ବର୍ତ୍ତମାନ 18 ଆଉ 40 ର ଗସା ବାହାର କରିବା, ଦେଖ କେତେ ହଉଛି। 18 ଆଉ 40 ର ଗସା, 18 40, ଆଗ 2 ପକାଅ, 2 ପକେଇଲେ ହେଲା 9 ଆଉ 10, ଏଟା ହେଲା 20। 9 20କୁ ଆମେ ପକେଇ ପାରିବା ନା କିଛି, ତେଣୁ ଗସା ଗଲା 2, ଗସା ଗଲା 2, ଗସା ଗଲା 2, ତାହେଲେ 2 ଦ୍ୱାରା ଭାଗ କରାହବ। ତାମାନେ 18 ହରଣ 2 ବିଭକ୍ତ 40 ହରଣ 2 ସମାନ 18କୁ 2ରେ ହରିଲେ ହେଲା 9, 40କୁ 2ରେ ହେଲା 20। ତାହେଲେ 18 ବିଭକ୍ତ 40ର ଲଘିଷ୍ଠ ରୂପ ହେଲା 9 ବିଭକ୍ତ 20। ଜାଣିହେଲା? 4 ନମ୍ବର ଗଲା। ବର୍ତ୍ତମାନ 5 ନମ୍ବରକୁ ଆସିବା। ହେଲା, 5 ନମ୍ବର ଟିକେ ଭଲ କି ମନ ଦେଇକି ବୁଝିବ। 5 ନମ୍ବର, ଉଭୟ ଭଗ୍ନାଂଶ ମଧ୍ୟରେ ସାନ ବଡ଼ ତୁଳନା କରିବ।
2 ବିଭକ୍ତ 3। ଦେଖ, ଏଇଟା ସୁବିଧା ଉପାୟ କଣ ନା ହର ମାନଙ୍କୁ ସମାନ କରିଦିଅ, ତାପରେ ଯାହାର ଲବଟା ସାନ ସେ ଭଗ୍ନାଂଶଟା ସାନ, ଆଉ ଯାହାର ଲବ ବଡ ତାର ସେ ଭଗ୍ନାଂଶଟା ବଡ, ଏଇ ପ୍ରକାର କରିଦବ। 2 ବିଭକ୍ତ 3 ଓ 4 ବିଭକ୍ତ 5 ରେ ହର ଗୁଡ଼ିକ କିଏ କିଏ ହେଲା? ହର ଗୁଡ଼ିକ ହେଲା 3 ଓ 5। ଆଚ୍ଛା, 3 5ର ଲସାଗୁ, 3 5ର ଲସାଗୁ ହେଲା 15। ଏଟା ଯେହେତୁ ପରସ୍ପର ମୌଳିକ ତେଣୁ ଗୁଣି ଦେଇପାରିବ। ଲସାଗୁ ହେଲା 3 ଗୁଣ 5 ସମାନ 15। ବର୍ତ୍ତମାନ ଉଭୟକୁ ପରିଣତ କରିବା 15ରେ। 2 ବିଭକ୍ତ 3 ସମାନ 3ରେ କେତେ ଗୁଣିବା? 5 ଗୁଣିଲେ 15 ହବ, ତାହେଲେ ଉପରେ ବି 5 ଗୁଣିବା, ହେଲା 10 ବିଭକ୍ତ 15। ଆଉ ଗୋଟେ 4 ବିଭକ୍ତ 5ରେ ସମାନ 4 ଗୁଣନ ବିଭକ୍ତ 5 ଗୁଣନ। ଆମେ କୋଉଥିରେ ପରିଣତ କରିବା? 15ରେ। ତେଣୁ 5ରେ 3 ଗୁଣିବା, ଏଠି 4ରେ ବି 3 ଗୁଣିବା, ଏଟା ହେଲା 12 ବିଭକ୍ତ 15। ତାପରେ ଆମର ନିୟମ କଣ? ଏଇ ଭଗ୍ନାଂଶ ଦୁଇଟାକୁ ତୁଳନା କର, 10 ବିଭକ୍ତ 15, 12 ବିଭକ୍ତ 15। ବର୍ତ୍ତମାନ ହର ସମାନ ଅଛି। ଆମ ନିୟମ କଣ କହୁଛି? ନିୟମ କହୁଛି ଯଦି ହର ସମାନ ଥାଏ ତାହେଲେ ଯାହାର ଲବ ସାନ ସେ ଭଗ୍ନାଂଶଟା ସାନ, ଏବଂ ଯାହାର ଲବ ବଡ ସେ ଭଗ୍ନାଂଶଟା ବଡ। ଆଚ୍ଛା, ଏଇ ଦିଟା ଭିତରେ ଦେଖ, 10 ବିଭକ୍ତ 15, 12 ବିଭକ୍ତ 15, ଏ ଦିଟା ଯାକ ଭିତରେ ହର ହେଲା ସମାନ, ଉଭୟର ହର ହଉଛି 15, ବାକି ଲବ ପ୍ରଥମ ଭଗ୍ନାଂଶରେ ଅଛି 10, ଏଠି ହେଲା 12। ତେଣୁ 10 12 ଭିତରେ କିଏ ସାନ କିଏ ବଡ? 10ଟା ସାନ, 12ଟା ବଡ। ସେ ଅତଏବ 2 ବିଭକ୍ତ 3ଟା ସାନ ହବ 4 ବିଭକ୍ତ 5। ଜାଣିହେଲା କେମିତି କଲି? ଠିକ ସେଇଭଳି ଆଉ ଗୋଟେ ନମ୍ବର କରିବା। ଏହାର ଆଉ ଗୋଟେ ସର୍ଟକଟ ଉପାୟ ଅଛି, ମୁଁ ବତେଇଦେବି, ରୁହ। ଦେଖ, ଏହାର ସର୍ଟକଟ ଉପାୟଟା କଣ? 2 ବିଭକ୍ତ 3 ଆଉ 4 ବିଭକ୍ତ 5, ଏ କଣକୁ କଣ ଗୁଣ, 5 ଦୁନେ କେତେ? 10, 3 ଚଉ କେତେ? 12। ତାହେଲେ 10ଟା 12 ସାନ ହବ, ତାହେଲେ ଏଇଟା 2 ବିଭକ୍ତ 3ଟା ସାନ ହବ 4 ବିଭକ୍ତ 5। ମାନେ କୌଣସି କଥା ନ କରିକି ମନେ ମନେ ହିସାବ କରିକି କରିପାରିବ। କଣ କହିଲି କୁହ? କଣ କହିଲି କୁହ? କେମିତି ଜାଣିଲି? ସର୍ଟକଟ ଉପାୟ, ଏକଦମ ସର୍ଟକଟ ଉପାୟ। ତମେ ପାଠ ତ ପଢୁଛ, ଖାଲି ବହିରେ ଯାହା ଅଛି ସେଇଟା ଜାଣିବ ତା ମାନେ ନାହିଁ। ତମ ବି ଅନେକ କଥା ଗଣିତରେ, ଗଣିତ ହଉଛି ବୁଦ୍ଧି ପାଠ ହେଲା। ତମେ ଯେତେ ବୁଦ୍ଧି ଖଟେଇବ ସେତେ ତମର ହବ। କୁହ, ମୁଁ କଣ କଲି? ନାଥେ କହିଲୁ, ନାଥେ।
ଆଜ୍ଞା ଭାଇ।
ବିଲକୁଲ। କଣ କଲି ସର୍ଟକଟ ଉପାୟ?
ମତେ
ତୁ ସଂଖ୍ୟା ଗୁଡ଼ା ଦେଖିପାରୁଛୁ ନା?
ନା, କିଛି ଦେଖାଯାଉନି।
ହେ ଭଗବାନ, ତୋର ଭିଡିଓ ସାଇଟ୍ ଟା ବନ୍ଦ ହେଇଗଲା କି ଆଉ? ଆଚ୍ଛା ଆଡ଼େ ତୁ ଦେଖିପାରୁନୁ, ତୋତେ କଣ ପଚାରିବି? ଆଚ୍ଛା ହଉ, ପ୍ରିୟମ୍ବଦା ଦେଖିବା, ପ୍ରିୟମ୍ବଦା ଆଉ ବନ୍ଦ କରିଦେ। ହଉ, ଉଡ଼ିଗଲା।
ଆଜ୍ଞା ଭାଇ।
ହଉ ହଉ ହଉ, ମୁଁ ଦେଖିବା ଆଜି ତମ ଘରେ ଆଗରେ ଯିବି, ତୋ ଫୋନ କଣ ଏମିତି ହଉଛି, ତୋ ପାଠ କେମିତି ପଢିବୁ ତାହେଲେ? ଆଚ୍ଛା, ମୁଁ ସର୍ଟକଟ ଉପାୟରେ ଯୋଉ କଲି, କଣ କଲି କହିଲି ଦେଖିବା? ଏକଦମ ସର୍ଟକଟ, ମାନେ କିଛି ହିସାବ ପତ୍ର ନ କରିକି ସେମିତି କହିହବ। ତା ପ୍ରୋସେସ କଣ? କଣ କଲି ମୁଁ? ଦେଖ, 2 ବିଭକ୍ତ 3, 4 ବିଭକ୍ତ 5, ୟାର ହରଟା, ୟାର ଲବ ସହିତ ୟାର ହରକୁ ଗୁଣ। 5 ଦୁନେ 10, 3 ଚଉ 12, 10 12 ଭିତରେ ତୁଳନା କଲେ 10ଟା 12 ସ୍ଥାନ ହବନି। ପ୍ରଥମ ଏଇଟା ଗୁଣ ଲବକୁ
ଆଜ୍ଞା ଭାଇ।
5 ସହିତ 2 ହେଲା, କଣକୁ କଣ, ଏମିତି କଣକୁ କଣ ଗୁଣିବ ହେଲା। ଏଟା 2, ଏଟା 3, ଏଟା ହେଲା 4, ଏଟା ହେଲା 5 ହେଲା। ଗୁଣ 5 ଦୁନେ କେତେ ହେଲା? 10। ପ୍ରଥମେ ବାଁ ପଟେ ହେଇଗଲା 10, 3 ଚଉ କେତେ ହେଲା? 12। ତେଣୁ 10 12 ମଝିରେ କି ଚିହ୍ନ ଦେବା? ଜାଣିହେଲା ସର୍ଟକଟ ଉପାୟ?
I.
ଆଚ୍ଛା ହଉ, ଏଟା ଜାଣି ତ ମନେ ମନେ ହିସାବ କରି ତମେ କରିପାରିବ, କିନ୍ତୁ ତମ ବହିରେ ତ ଏଟା ଦେଇନି ଏଇ ନିୟମଟା, କିନ୍ତୁ ଶିଖିଥ ହେଲା। ଆଚ୍ଛା, ଆଉ ଗୋଟେ ଦେଖ, 1 ବେତ 6, 2 ବେତ 3।
ଭାଇ ଅଲଗା ସରିଲେ।
ଟାଇମ ତ ଅଲରେଡି ହେଇଗଲାଣି, କଣ କରିବା ମ? ଆଚ୍ଛା, ଗୋଟେ କାମ କରିବା, ମୁଁ ଏଟାକୁ ଆଜି 3:30 ବେଳେ କରେଇଦେବି, ତମେ ସମସ୍ତେ ଯୋଡ଼ି ହବ ଆଜି 3:30 ବେଳେ ହେଲା, ଏଇ ହାଇଟ୍ରେ ନା ତ ମୁଁ 3:30 ପୂର୍ବରୁ ତ ଘରକୁ ଯିବି, ଯାଇ ତ ଏଇଟା ସଜାଡ଼ି ଦେଇକି ଆସିବି। ଆଉ କଣ ଏ ତ ପ୍ରୋବ୍ଲେମ କଣ ହଉଛି?